କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପଡ଼ିଆରେ ହାତ ଯୋଡ଼ିଲେ ବିରାଟ କୋହଲି, ଜାଣନ୍ତୁ କାହିଁକି? ଟିମ୍ ଇଣ୍ଡିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ବିରାଟ କୋହଲି ଅନ୍ୟତମ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କେପଟାଉନ ଟେଷ୍ଟରେ 46 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ ସମୟରେ କୋହଲି ହାତ ଯୋଡୁଥିବାର ଦେଖାଯାଇଛି। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦକ୍ଷିଣ ଆଫ୍ରିକାର ଇନିଂସ ସମୟରେ କେଶବ ମହାରାଜ ବ୍ୟାଟିଂ କରିବାକୁ ପଡ଼ିଆରେ ପହଞ୍ଚିଥିଲେ। ଯେତେବେଳେ ସେ ପଡ଼ିଆକୁ ଆସୁଥିଲେ, ରାମ ସିୟାରାମ ଗୀତ ବଜାଇଥିଲେ। ଏହି ଗୀତ ଶୁଣି କୋହଲି ପଡ଼ିଆରେ ହାତ ଯୋଡ଼ିଥିଲେ। କୋହଲିଙ୍କ ହାତ ଯୋଡ଼ିବାର ଏହି ଶୈଳୀକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ଏହି ଗୀତ ପୂର୍ବରୁ କେଶବ ମହାରାଜ ପଡ଼ିଆରେ ପହଞ୍ଚିବା ପୂର୍ବରୁ ଅନେକ ଥର ବଜାଯାଇଛି। ଏହି ମ୍ୟାଚ୍ ସହ କୋହଲିଙ୍କ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ତାଙ୍କୁ ଶୁଭମନ ଗିଲଙ୍କ ସହ ନାଚୁଥିବା ଦେଖିବାକୁ ମିଳିଥିଲା। କୋହଲି ପ୍ରଶଂସକ ଏବଂ ଖେଳାଳିଙ୍କୁ ବହୁତ ମନୋରଞ୍ଜନ କରନ୍ତି। କେପଟାଉନ ଟେଷ୍ଟର ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ଇନିଂସରେ ମାତ୍ର 55 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲେ। ଦ୍ୱିତୀୟ ଇନିଂସରେ ଦଳ 2 ୱିକେଟ୍ ହରାଇ 62 ରନ୍ ସଂଗ୍ରହ କରିଥିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 153 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲା। କୋହଲି ଭାରତ ପାଇଁ 46 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ 36 ରନ୍ ଯୋଗଦାନ କରିଥିଲେ। 39 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ଏହିପରି ଦମଦାର ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।